ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ହେଲା ଟାଇମ୍ 7ଟା, 7:30 ହେବ। ଦେଖିବା କ'ଣ କ'ଣ ଆଜି ରୋଷେଇ ହେଉଛି। ଛୁଇଁ ଆଣିଛି, ଦେଖନ୍ତୁ ଛୁଇଁ ରୋଷେଇ ହେବ। ଆଳୁ ଛୁଇଁ ଆଜି ତରକାରୀ ହେବ। ଗାଁ ଆଡ଼େ ବୋଧେ ହେଇନଥିବ ଛୁଇଁ, କିନ୍ତୁ ଏପଟେ ତ 12 ମାସ 12 ମାସ ମିଳିବ ଏଠି ସବୁ କିଛି ପନିପରିବା। ଯେଉଁଟା ଖୋଜିବ ସେଇଟା ମିଳିବ ବାଙ୍ଗାଲୋରରେ। ଗାଁରେ କ'ଣ ବର୍ଷରେ ଥରେ। ଆଳୁ ଛୁଇଁ କଟା ସରିଗଲା, ଏବେ ଭାତ ବସିବା। ଗାଁରେ ତ ଉଷୁନା ଚାଉଳ, ଏଠି କିନ୍ତୁ ଅରୁଆ ଚାଉଳ ଖାଇବାକୁ ପଡ଼ୁଛି। ଦେଖନ୍ତୁ, ଏପଟେ ତ ପ୍ରବଳ ଖରା ହେଉଛି ବାଙ୍ଗାଲୋରରେ। ଗାଁ ଆଡ଼େ କେମିତି ଖରା ହେଉଛି? ଗାଁ ଆଡ଼େ ତ ଅଧିକ, ତାଠୁ ବି ଅଧିକ ଖରା। ତ ଗରମ ମାନେ ଏତେ ପ୍ରବଳ ଗରମ ଲାଗୁଛି ଯେ ରହି ହେଉନି। ଫ୍ୟାନ୍ ଲଗେଇଲେ ବି ଆଉ ରହି ହେଉନି, ଏତେ ଗରମ। ଗାଁ ଆଡ଼େ ତ ଅଧିକ ଖରା ହେଉଥିବ ବୋଧେ। ଦେଖନ୍ତୁ, ମୋ ସଜନା ଛୁଇଁ ଆଳୁ ତରକାରୀ ରେଡ଼ି ହେଇସାରିଛି। ରୁମ୍ରେ ତ ପ୍ରବଳ ଗରମ ଲାଗୁଛି, ବାହାରକୁ ଯିବା, ବାହାରେ କେତେ ସୁନ୍ଦର ପବନ। ଦେଖନ୍ତୁ, ଭାତ ତରକାରୀ ରେଡ଼ି ହେଇସାରିଲାଣି। ଏଇଟା ହେଲା ଆଳୁ ଆଉ ସଜନା ଛୁଇଁ ତରକାରୀ, ଇଏ ହେଉଛି ଆମ୍ବ ଖଟା। ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ମୁଁ କପଡ଼ା ଧୋଇଥିଲି, କପଡ଼ା ଧୋଇକି ଶୁଖେଇଛି। ତା ଦେହରେ ଚିମଟା ଲଗେଇ, ଚିମଟା ନ ଲଗେଇଲେ କପଡ଼ା ସବୁ ଉଡ଼େଇକି ପକେଇଦେବ, ଏତେ ଜୋରେ ପବନ ହେଉଛି। ଦେଖନ୍ତୁ, ଆମ ଛାତରେ କେତେ ସୁନ୍ଦର ଗଛ ଲଗାହେଇଛି, ପୋଇ ଶାଗ ହେଇଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍, ଶେୟାର କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।